Hi friends, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ଟିକେ ପିକ୍ଚର ଦେଖିବା ପାଇଁ। ମୁଭି ଗଦର 2 ପଡ଼ିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ହଲ୍ଟି ଆଉ କେମିତି କ'ଣ ଫିଲ୍ମ ହେଇଛି। ତ ଆସନ୍ତୁ ଯିବା ଦେଖିବା।
ଆଜି ପୁରା କ୍ଲାଇମେଟ୍ ପୁରା ଥଣ୍ଡା ଥିଲା, ବର୍ଷା ହେଉଥିଲା। ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ଆମେ ସେଥିପାଇଁ ବାହାରିକି ପଳେଇ ଆସିଛୁ। ଆଉ ଝିଅକୁ ବି ସାଥିରେ ଆଣିନୁ, କାହିଁକି ନା ମଝିରେ କେତେବେଳେ ବି ବର୍ଷା ହେଇପାରେ ଆଉ ସେ ଓଦା ହେଇଯିବ। ତ ଦେଖନ୍ତୁ, ଏଇଟା ହେଉଛି କୋରାପୁଟ, ଫୁଲ୍ ପୁରା ନ୍ୟାଚୁରାଲ୍ ବିୟୁଟି ଅଛି କୋରାପୁଟରେ। ଆପଣମାନେ ତ ଜାଣିଥିବେ, ସବୁଆଡ଼େ ଗଛ ଲତା ପାହାଡ଼, ଆଉ ବହୁତ ଅଳ୍ପ ସମୟ ଲାଗେ ମାନେ ଯେଉଁଟା ହଲ୍ଟା ଯିବା ପାଇଁ। ତ ଦେଖନ୍ତୁ କ'ଣ ସବୁ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଦେଖନ୍ତୁ, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇଟା ହିଁ ହେଉଛି ସିମଲିଗୁଡ଼ା ହଲ୍।
ମୁଁ ବହୁତ ଦିନ ପରେ ଆଜି ପିକ୍ଚର ହଲ୍କୁ ଆସିଛି ସିନେମା ଦେଖିବା ପାଇଁ। ଆଉ ଗଦର 2 ତ ଭଲ ହେଇଛି ସମସ୍ତେ କହୁଛନ୍ତି, କେମିତି କ'ଣ ହେଇଥିବ। ଏଇ ଭିଡ଼ିଓଟି ମୁଁ ବହୁତ ଦିନ ଆଗରୁ ରଖିଛି ଏଡ଼ିଟିଂ କରିକି, କିନ୍ତୁ ପକେଇଥାନ୍ତି, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ମାନେ ଭିଡ଼ିଓଟା ମାନେ ଅପଲୋଡ଼ କରିନଥିଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ଥିଲା ବେଲ୍ ଆଇକନ୍ଟିକୁ ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଏଇଟା ହେଉଛି ହଲ୍ ଭିତରେ ପୁରା ଅନ୍ଧାର ଅଛି। ଆମେ ଟିକେ ଆଗରୁ ଆସିକି ପହଞ୍ଚି ଯାଇଛୁ, ତ କେହି ବି ଆସିନାହାନ୍ତି। ପିକ୍ଚର ଷ୍ଟାର୍ଟ ହେବା ପୂର୍ବରୁ ଆମେ ନେଇ ଆସିଛୁ ଟିକେ ପପକର୍ଣ୍ଣ ଆଉ ଫ୍ରାଇଜ୍, କାହିଁକିନା ପପକର୍ଣ୍ଣ ଖାଇକି ପିକ୍ଚର ଦେଖିବାର ମଜା ହିଁ କିଛି ଅଲଗା ଥାଏ। ତ ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଛୋଟ ଭିଡ଼ିଓଟି, ପୁରା ଫୁଲ୍ ୱାଚ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.